କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଏପର୍ଯ୍ୟନ୍ତ ଚୁପ୍ କାହିଁକି ଫାଉଣ୍ଡର ଅଚ୍ୟୁତ ସାମନ୍ତ? ନେପାଳୀ ଛାତ୍ରଛାତ୍ରୀ ଭୟଭୀତ ଏବଂ ଫେରାଇ ଆଣିବା ନେଇ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇଗଲେ। ସେପଟେ ଏମ୍ସରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଛାତ୍ରୀଙ୍କ ମୃତଦେହ କରାଗଲା ହସ୍ତାନ୍ତର। ସାମ୍ନାକୁ ଆସୁଛି କିଟ୍ର ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ। ଭିଜୁଆଲରେ ଅଛି ନେପାଳୀ ଛାତ୍ରୀଙ୍କ ହଷ୍ଟେଲ ରୁମ୍ କବାଟ ଭାଙ୍ଗି ହଷ୍ଟେଲ କର୍ମଚାରୀ ଭିତରେ ପଶିବାର ଦୃଶ୍ୟ। ପୋଲିସର ଅନୁପସ୍ଥିତିରେ କବାଟ ଭାଙ୍ଗି ଭିତରକୁ ପଶିବା ନେଇ ଛାତ୍ରଛାତ୍ରୀ ଉଠାଇଥିଲେ ପ୍ରଶ୍ନ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ଛାତ୍ରଙ୍କୁ ମାଡ଼ ଘଟଣା, ନ୍ୟାୟ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ କିଟ୍ ଆଗରେ ରାତି ତମାମ ଛାତ୍ରଛାତ୍ରୀଙ୍କ ଧାରଣା। ଆନ୍ଦୋଳନକାରୀ ପିଲାଙ୍କୁ ପ୍ଲେସମେଣ୍ଟ ଦିଆଯିବନି ବୋଲି କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ। ବିକ୍ଷୋଭରେ ସାମିଲ ହେଲା ନବନିର୍ମାଣ ଛାତ୍ର ସଂଗଠନ। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଳା ମଇଦାନରେ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ। ଆଜି ବିଜେପି ଘୋଷଣା କରିପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ସନ୍ଧ୍ୟାରେ ବସିବ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶପଥ ଉତ୍ସବରେ ସାମିଲ ହେବେ ଓଡ଼ିଶା ସମେତ 20 ରାଜ୍ୟର CM। Bridge and roof corporation ଲାଞ୍ଚ କାରବାର ମାମଲା, 16 ଘଣ୍ଟାର ମାରାଥନ ଜେରା ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ଗତକାଲି ରାତି 10ଟାରେ ବାହାରିଥିଲା ସିବିଆଇ ଟିମ୍। ଅନେକ ତଥ୍ୟ ମିଳିଥିବା ସୂଚନା। ସେପଟେ ବିନା କାରଣରେ ହଇରାଣ କରାଯାଉଥିବା ବିଷ୍ଣୁପଦଙ୍କ ଅଭିଯୋଗ। ଆଜି ବି ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନକାଳରେ ରହିଛି କୃଷି, ଖାଦ୍ୟ ଯୋଗାଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗର ପ୍ରଶ୍ନୋତ୍ତର। ଶୂନ୍ୟକାଳରେ ଉଠିପାରେ କିଟ୍ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ। ମହିଳାଙ୍କ ପାଇଁ କ୍ୟାନ୍ସର ଟିକା, ଆସନ୍ତା 6 ମାସ ମଧ୍ୟରେ ଭାରତରେ ଟିକା ଉପଲବ୍ଧ ହେବ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ। 9ରୁ 16 ବର୍ଷ ବୟସ୍କ ନେଇପାରିବେ ଟିକା। ସ୍ତନ କର୍କଟ, ମୁଖ ଗହ୍ୱର ଏବଂ ଜରାୟୁ କର୍କଟ ରୋକିପାରିବ ଭ୍ୟାକ୍ସିନ୍। ଓଟିଭିର ବାର୍ଷିକ ଚିନ୍ତନ ଅଧିବେଶନ ଫୋରସାଇଟ୍ 2025। ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଚାଲିବ ଚିନ୍ତନ ଏବଂ ଚର୍ଚ୍ଚା ଆଲୋଚନା। ମୁଖ୍ୟ ଅତିଥି ହେବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ସାମିଲ ହେବେ ଜାତୀୟ ଏବଂ ରାଜ୍ୟ ରାଜନୀତିର ବହୁ ପ୍ରମୁଖ ବ୍ୟକ୍ତିତ୍ୱ। ଆଜିଠୁ ଚାମ୍ପିୟନ୍ସ ଟ୍ରଫି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। କରାଚିରେ ହେବ ଟକ୍କର। ବିଜୟରୁ ସିରିଜ୍ ଆରମ୍ଭ କରିବାକୁ ଉଭୟ ଟିମ୍ର ପ୍ରୟାସ। ଆସନ୍ତାକାଲି ଦୁବାଇରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ।